ଦୀର୍ଘ 6 ମାସ ପରେ ଆକାଶରେ ଉଡ଼ିଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ପଠାନକୋଟ ଏୟାରବେସ୍ରେ ମିଗ୍-21 ଲଢୁଆ ବିମାନ ଉଡ଼ାଇଛନ୍ତି ଅଭିନନ୍ଦନ। ସେହି ତେବର, ସେହି ଅନ୍ଦାଜରେ ପୁଣି ଆକାଶରେ ଉଡ଼ିଛନ୍ତି ୱିଙ୍ଗ କମାଣ୍ଡର। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଲଢୁଆ ବିମାନ ଏଫ୍-16କୁ ମାରି ଖସାଇଥିଲେ ଅଭିନନ୍ଦନ। ଏହାପରେ ସାରା ବିଶ୍ୱରେ ଚର୍ଚ୍ଚାରେ ଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ସେହି ତେବର, ସେହି ଅନ୍ଦାଜ, ସେହି ଲୁକ୍, ବୀର ଯବାନ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ଶତ୍ରୁ ରାଷ୍ଟ୍ରକୁ ଆକାଶ ମାର୍ଗରେ ଜବାବ ଦେଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଏବେ ପୁଣି ସେହି ଅନ୍ଦାଜରେ ଆକାଶରେ ଉଡ଼ିଛନ୍ତି ୱିଙ୍ଗ କମାଣ୍ଡର। ଏଥର ସାବଧାନ ପାକିସ୍ତାନ, ଆକାଶ ମାର୍ଗରେ ମିଳିବ ମୁହଁତୋଡ଼ ଜବାବ। ଶତ୍ରୁ ରାଷ୍ଟ୍ରକୁ କଡ଼ା ଜବାବ ଦେବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ଦୀର୍ଘ 6 ମାସ 6 ଦିନ ପରେ ଆକାଶରେ ଉଡ଼ିଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ। ବାୟୁସେନା ମୁଖ୍ୟ ମାର୍ଶଲ ବିଏସ୍ ଧନୱା ଓ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ଆଜି ପଠାନକୋଟ ଏୟାରବେସ୍ରେ ମିଗ୍-21 ଲଢୁଆ ବିମାନ ଉଡ଼ାଇଛନ୍ତି।
Flying category back, that is what all pilots look forward to. I also ejected in 88. It took me 9 months to get my category back. He's been back in less than 6 months, so that's very good for him. And he's current, he's a trainer captain, and he's got all his qualifications back. That is a very good thing that he's back to being an instructor on the MiG-21, and that is a great thing.
Balakot air strike ପରେ ପାକିସ୍ତାନର ଲଢୁଆ ବିମାନ ଏଫ୍-16କୁ ମାରି ଖସାଇଥିଲେ ଅଭିନନ୍ଦନ। ଏହାପରେ ସାରା ବିଶ୍ୱରେ ଚର୍ଚ୍ଚାରେ ଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। କାରଣ ଶତ୍ରୁ ହାତରେ ଧରାପଡ଼ି ବି ଗୌରବର ଗାଥା ବଖାଣିଥିଲେ ଅଭିନନ୍ଦନ। ବିଶ୍ୱ ସମୁଦାୟର ଚାପ ପରେ ପାକିସ୍ତାନ ବାଧ୍ୟ ହୋଇ ଅଭିନନ୍ଦନଙ୍କୁ ସ୍ୱଦେଶ ଫେରାଇଥିଲା। ଅସୁସ୍ଥତା କାରଣରୁ ଗତ 6 ମାସ ଧରି ସେ ବିମାନ ଚଳାଇବାରୁ ବିରତ ରହିଥିଲେ। ଗତ ଅଗଷ୍ଟ 23ରେ ବିମାନ ଉଡ଼ାଇବା ଆରମ୍ଭ କରିଥିଲେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଲଢୁଆ ବିମାନ ଏଫ୍-16କୁ ମାରି ଖସାଇଥିଲେ ଅଭିନନ୍ଦନ। ପାକ୍କୁ ଉଚିତ ଜବାବ ଦେଇ ସ୍ୱଦେଶ ବାହୁଡ଼ିବା ପରେ ବୀର ଯବାନ ଅଭିନନ୍ଦନଙ୍କୁ ବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। ବର୍ତ୍ତମାନ ଅଭିନନ୍ଦନ ରାଜସ୍ଥାନର ବାୟୁସେନା କ୍ୟାମ୍ପରେ କାର୍ଯ୍ୟରତ।
Both of us have two things in common. Both of us have fought the Pakistanis. I fought in Kargil and he fought after Balakot. And the third is that I have flown with his father. I have flown with his father. We were together in Adampur in a MiG-21 squadron. He was in one squadron and I was in 101. And then we did the FIS together. We again flew together, and it is indeed an honor for me to do my last sortie in the Air Force, in the fighter with his son.
ବୀର ଯବାନ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ନେଇ ଆଜି ଗର୍ବ କରୁଛି ସାରା ହିନ୍ଦୁସ୍ତାନ। ପୁଣି ଥରେ ଆକାଶ ମାର୍ଗରେ ନିଜର ତେବର ଦେଖାଇଛନ୍ତି ଅଭିନନ୍ଦନ। Bureau report, MBC news.